ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଭବାନୀପାଟଣା କେବିକେ କ୍ଷୁଦ୍ର ଜଳସେଚନ ବିଭାଗର ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କନ୍ଦର୍ପ ପ୍ରଧାନଙ୍କର ଘର ଏବଂ ଅଫିସରେ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର 3ଟି, ଅନୁଗୁଳର 3ଟି ଏବଂ ଭବାନୀପାଟଣାର 2ଟି ସ୍ଥାନରେ ରେଡ୍ ଚାଲିଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଅଛନ୍ତି। ଆଲୋକ, ଏ ସନ୍ଦର୍ଭରେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କ'ଣ କିଛି ରିକଭର ହେଲାଣି ବର୍ତ୍ତମାନ ସୁଦ୍ଧା ଏବଂ ଅପଡେଟ୍ କ'ଣ ଏ ରେଡ୍ରୁ? କିଛି ଅଭିଯୋଗ ପୂର୍ବରୁ ଲଗାତାର ଭାବରେ ରହି ଆସୁଥିଲା କି କନ୍ଦର୍ପ ପ୍ରଧାନଙ୍କ ବିରୋଧରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ ଆଜି ଦୁଇ ଦୁଇଟି ବଡ ଧରଣର ଚଢଉ ଜାରି ରଖିଛି। ଆୟ ବହିର୍ଭୂତ ଲିଙ୍କରେ ଗୋଟିଏ ପଟେ ମାଇନିଂ ବିଭାଗର ଡେପୁଟି ଡାଇରେକ୍ଟର ମାଇନିଂ ଉମେଶ ଚନ୍ଦ୍ର ଜେନା, ତାଙ୍କ ଘରେ ଚଢଉ ଜାରି ରଖିଛି ଏବଂ ପାଖାପାଖି 10ରୁ ଅଧିକ ଜାଗାରେ ଏଇ ଚଢଉ ହଉଥିଲା ବେଳେ ଭୁବନେଶ୍ୱରର 5ଟି ଜାଗାରେ ଏବେ ବି ରେଡ୍ ଚାଲିଛି। ଯଦିଓ ରେଡ୍ ସମ୍ବନ୍ଧୀୟ ତଥ୍ୟ କିଛି ଆସିନି, କିନ୍ତୁ ଡେପୁଟି ଡାଇରେକ୍ଟର ମାଇନ୍ସ ଘରେ ଚଢଉ ହବା ନିହାତି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଚଢଉ ହଉଛି ଦେଖନ୍ତୁ, ତେଣୁ ନିହାତି ଭାବରେ କୋଉଠି ନା କୋଉଠି କିଛି ଗଫଲାତି ହେଇଛି ବା କିଛି ବଡ ଧରଣର ଟଙ୍କାର କିଛି ଠୁଳ ହବାର ସୁରାଗ ବଡ ଧରଣର ମିଳିଛି। ତେଣୁ କେତେ ଟଙ୍କା ଠୁଳ କରିଛନ୍ତି, କୋଉ ଉପାୟରେ ଆଣିଛନ୍ତି, କେମିତି ଆଣିଲେ, ସେ ନେଇ ଅଧିକ ଖୋଲତାଡ଼ ଚାଲିଛି। ତାଙ୍କ ସମ୍ପତ୍ତି କେତେ, ତାଙ୍କ ଇନକମ ତୁଳନାରେ ତାଙ୍କ ସମ୍ପତ୍ତି ସେ କେତେ ରଖିଛନ୍ତି ଏବଂ ସେଟା କେତେ ଅଧିକ, ସେଟାକୁ ନେଇକି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଇଛି। ଯଦିଓ ଡିଟେଲ ଏ ବାବଦରେ କିଛି କହୁନାହାନ୍ତି, କିନ୍ତୁ ଡେପୁଟି ଡାଇରେକ୍ଟର ମାଇନ୍ସ ଉମେଶ ଚନ୍ଦ୍ର ଜେନା ତାଙ୍କ ଘରେ ବର୍ତ୍ତମାନ ଚଢଉ କରୁଛି ଏବଂ ଭିଜିଲାନ୍ସ ସେଲ୍ ଏଇଟା ଏଇ ଚଢଉ ଜାରି ରଖିଛନ୍ତି। ଅନ୍ୟପଟେ ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନ ପକ୍ଷରୁ ମଧ୍ୟ ଗୋଟେ ଚଢଉ କରାଯାଉଛି, ଯେ କି ମାଇନର ଇରିଗେସନ ସର୍କଲ ର ଆଡିସନାଲ ଚିଫ ଇଞ୍ଜିନିୟର ଯିଏ ଅଛନ୍ତି କନ୍ଦର୍ପ ପ୍ରଧାନ, ତାଙ୍କ ଘରେ ମଧ୍ୟ ଆୟ ବହିର୍ଭୂତ ଲିଙ୍କରେ ଚଢଉ ଜାରି ରଖିଛି ଏବଂ ପାଖାପାଖି 7ରୁ ଅଧିକ, ଅର୍ଥାତ୍ 8ଟା ଜାଗାରେ, ବୋଧ ଅନୁମାନ 8ଟା ଜାଗାରେ ଏଇ ଚଢଉ କରାଯାଉଛି।
ଭୁବନେଶ୍ୱରର 3ଟା, ଅନୁଗୁଳର 3ଟା, ଭବାନୀପାଟଣାର 2ଟି ସ୍ଥାନରେ ରେଡ୍ ଚାଲିଛି। ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।